ତମର ନା ପିଲାମାନେ ଖାଲି କହୁଛନ୍ତି ସେଇ ଯୋଉ ବାଡ଼ ବାଡ଼ ହେଲେ କୁହ।
ତମେ ରିଲ୍ସ ବନଉଛ ଆଉ ମୁଁ ରିଲ୍ସ ବନଉଛି, ମୋ ଆଇଟା କାହାକୁ କହୁନି।
କିଏ କହୁଛି?
ତମ ଭଳିଆ ଆଉ ଦୌଡ଼ ପିଲା ନାହିଁ, ଆମେ ରିଲ୍ସ ବନଉ। ରିଲ୍ସ ବନଉଛ?
ଜୁ ମାନେ ଚିଡ଼ିଆଖାନା। ନଖ ଖାଇ ଖାଇ ତ ସବୁ ସାରିଦେଇଛି ଆଉ।
ନାଇଁ ନାଇଁ ନାଇଁ।
ସତ କଥା।
ମୁଁ ତ ଖାଇ ଆଜି ରଖିଛି।
ସମାନ ସମାନ ଦେଖି।
ମତେ ଓଲଟା ଗୋଟେ ପିଟେଇ
ଶୁଣ ଶୁଣ, ଡକ୍ଟର ନଟବର ସାହୁ ଲେଖିଛନ୍ତି। କଣ ଲେଖିଛନ୍ତି? ଦଳପତି ବୁଦ ତୁମକୁ ସାଜେ। ସାକ୍ଷୀର ବାବା ଏଇଟା ଅଛନ୍ତି ପରା, ଦେଖୁଥିରେ।
ଗୀତ ଗାଇଲା ପରି।
ଗୀତ ଗାଇନି।
ଗୀତ ଗାଇଲା ପରି।
और चली चूहा नहीं आवता। अरे रेट मतलब चूहा है। डॉक्टर नटवर साहू। ବାର ବାର ହୋଇ ଶୁଭୁଛି ଡାକ, ହିରଣ୍ୟକ ହିରଣ୍ୟକ। କଣ ଶୁଭୁଛି ବାର ବାର? ମୂଷିକ ରାଜା ହେ ବନ୍ଧୁ ମୋର। କଣ କହୁଛନ୍ତି? ମୂଷିକ ରାଜା ହେ ବନ୍ଧୁ ମୋର, ବେଗେ ଆସି ଆମ ଜୀବନ ରଖ। ବେଗେ ଆସ ଆଉ ଆମ ଜୀବନ ରଖ। କିଏ କହୁଛି? ଶୁଣି ଏଇ ଡାକ ମୂଷିକ ରାଜା ବାହାରକୁ ଆସି ହୋଇଲେ ଉଭା। ଶୁଣି ଏଇ ଡାକ, ଡାକ ଶୁଣିକି ମୂଷିକ ରାଜା କଣ କଲେ? ବାହାରକୁ ଆସିଲେ ଆଉ ଉଭା ହେଲେ। ଦଳବଳ ସହ କପୋତ ରାଜା ଦଶା ଦେଖି ସେ ହୋଇଲେ କାବା। ସେ କଣ କଲେ? ଦଳବଳ ହେଇକିରି କପୋତ ରାଜା, କପୋତ ରାଜା କଣ କରୁଛନ୍ତି? ଦଳବଳ ହେଇକିରି ଆସିକିରି ଦେଖିଲେ ଯେ କଣ କରୁଛନ୍ତି? ଦଶା ଦେଖି ତାଙ୍କୁ ହୋଇଲେ କାବା। ତାଙ୍କର ଏମିତି ଦଶା ଦେଖି ତାଙ୍କେ କଣ ହେଲେ? କାବା। ଏସବୁ ଯୋଉ ତାଙ୍କର ଅବସ୍ଥା ଦେଖି କଣ ହେଲେ? ପୁରା କାବା ହେଇଗଲେ। କପୋତ ରାଜନ କହିଲେ ସଖା। କପୋତ ରାଜନ ମାନେ କିଏ? କପୋତ ମାନଙ୍କର ରାଜା ଯିଏ, ସିଏ କହିଲେ ଯେ ଯାଇଥିଲୁ ବନ ପଥରେ ଉଡି। କୁଆଡେ ଯାଇଥିଲୁ? ଆମେ ବନ ପଥରେ ଉଡ଼ିବାକୁ ଯାଇଥିଲୁ। ପଡିଗଲୁ ଆମେ ବାଣୁଆ ଜାଲ। ଆମେ ପଡିଗଲୁ କାହାର? ବାଣୁଆର ଜାଲରେ ପଡିଗଲୁ। ଖୁଦ କଣିକାର ଲୋଭରେ ପଡି। କଣ ପାଇଁ ପଡିଲୁ? ଖୁଦ କଣିକାର ଲୋଭରେ ପଡିକିରି ଆମେ ବାଣୁଆର ଜାଲରେ ପଡିଗଲୁ। ନଥିଲା ଉପାୟ ଆମର ଆଉ, ପରାଣ ବିକଳେ ସରବେ ମିଳି ଜାଲ ସହିତରେ ଆସିଛୁ ଉଡ଼ି, ମରଣର ଭୟ ଦେବାକୁ ଟାଳି। ନଥିଲା ଉପାୟ ଆମର, ଆମର ଆଉ କିଛି ବି ଉପାୟ ନଥିଲା। ଖୁଦ କଣିକା ପଡ଼ିଥିଲା, ଆମେ ସେ ଲୋଭରେ କଣ କଲୁ? ପଡ଼ିଗଲୁ ବାଣୁଆ ଜାଲରେ। ଆଉ କିନ୍ତୁ ଆମକୁ ଆଉ ଉପାୟ ମିଳିଲାନି। ସେଥିପାଇଁ ଆମେ କଣ କରୁଛୁ? ପ୍ରାଣ ବିକଳରେ ସମସ୍ତେ ମିଳିମିଶି କଣ କରୁଛୁ? ଜାଲ ସହିତ ଉଡ଼େଇକି ପଳେଇ ଆସିଛୁ। ମରଣର ଭୟ ଦେବାକୁ ଟାଳି। ଆମେ ମରଣର ଭୟ କଣ କରୁ? ଟାଳି ଦେବାକୁ ଆସିଛୁ। ମର ଅନୁଗତ କପୋତ ଦଳେ ତୁମେ ହିଁ ପାରିବା ମୁକ୍ତ କରି। ମୂଷିକ ରାଜା ଆମ ବାଲ୍ୟ ସଖା, ଆମଠି କରୁଣା ବର୍ଷ କରି। ମର ଅନୁଗତ କପୋତ ଦଳେ ମାନେ ସେ ହଉଛନ୍ତି ରାଜା, ତାଙ୍କ ଅନୁଗତ କିଏ? ତାଙ୍କର ଯୋଉ ଅଛନ୍ତି, ଟିକେ ରହିଥା। ତାଙ୍କର ଯୋଉ ଅଛନ୍ତି ଅନୁଗତ ମାନେ କିଏ? ତାଙ୍କର ଯୋଉ ରାଜାଙ୍କର ଅନୁଗତ କିଏ? ତାଙ୍କ ପ୍ରଜାମାନେ। ତାଙ୍କ ପ୍ରଜାମାନେ କଣ? ତାଙ୍କର ଅନୁଗତ। ତୁମେ ହିଁ ପାରିବ ମୁକ୍ତ କରି। ତମେ ହିଁ ମତେ କଣ କରିପାରିବ? ମୁକ୍ତ କରିପାରିବ। ଜାଲ ସହିତରେ ଆସି ଆଣିଲା। ସବୁ ଠିକ ସେ ଲେଖିବ। ହୁଁ। କେବେ ଗାନ୍ଧିଜୀଙ୍କ ଜନ୍ମଦିନ ପାଳନ କରାଯାଏ? ଆଉ କିଏ ବସିଛି? ଗାନ୍ଧିଜୀ ପୁସ୍ତକରୁ କ'ଣ ପଢ଼ିଥିଲେ? ଲୁଣ ନ ଖାଇବା ବି ନା, ଲୁଣ ନ ଖାଇବା, ଲୁଣ। ହଁ, ଭଲସେ ପଢ଼ି ଆସ।